ତମେ ବାଉଁଶ ଆଣିଛ?
କହିଲା ବାଉଁଶ କହୁଛି, ବାଉଁଶ ଆମେ ଆଣିବୁ, କଥା ତମେ ଦବ।
ଆମେ ବାଉଁଶ ଆଣିବୁ ତ।
ବଡବାପା ପୁଅକୁ ଦେଇଥିଲୁ କଲ।
ମୂର୍ତ୍ତି କାମ ବି ରେଡ଼ି ହେଇଯାଇଛି, କଲର୍ ଦିଆହେବ ମୋର ଗୁରୁବାର ନହେଲେ ମଙ୍ଗଳ। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗଣେଶ ପୂଜା ପାଇଁ ଆମର ପୁରା କାମ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଦେଖିଲୁ, ଆମେ ଚାଲନ୍ତୁ ଦେଖିବା। ତ ହୋଲସେଲ୍ କାମ ଆପଣଙ୍କୁ ଆଜି ମୁଁ କହିବି। ତ ରାତିରେ ବି କାମ ହେବ। ତ ଏଇଟା ଦିନରୁ ଆମେ ଚାଲୁଛି କାମଟା ଷ୍ଟାର୍ଟ କଲୁ। ସୋ ଆପଣମାନେ ଦେଖିଲେ ଆମେ ବାଉଁଶ ଫାଉଁଶ ଆଜି ଟେଣ୍ଟ ପାଇଁ କିଛି ନେବୁ ବାଉଁଶ ହେରିକା। ତ ଆଜି ପୁରା ରାତିରେ ସବୁ କାମ ଅଛି। ତ ଆଉ 7 ଦିନ ଅଛି ନା, ତ ସେଥିପାଇଁ ଆମକୁ ପୁରା ମୂର୍ତ୍ତିରେ କଲର୍ ଦିଆହେଇନି ଆଉ ବହୁତ ସାରା କାମ ଅଛି ଏମିତି। ତ ଆପଣମାନେ ସମସ୍ତଙ୍କୁ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଏଇ ଭିଡ଼ିଓଟା ଆମର ହେବ 3 ନମ୍ବର ଭିଡ଼ିଓ। ତ ଆପଣ ଯେଉଁ 2 ନମ୍ବର ଭିଡ଼ିଓରେ ଭାଇ ଏତେ ସାରା ଭଲ ପାଇବା ଦେଇଛନ୍ତି। ସୋ ଚାଲନ୍ତୁ ଦେଖିବା ଆଜିର କାମ ଗୁଡ଼ା କେମିତି କ'ଣ ହେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା।
ଗାଣ୍ଡି ଥିବ ନା?
ସୋ ଆମର ଗଣେଶ ପୂଜା ପାଇଁ ବାଉଁଶ ଆମେ ଏବେ ଯାଉଛୁ। ଆମେ ଓହ୍ଲେଇ ପଡ଼ିବା ଆମେ ବାଉଁଶ ଯିବ ମୋ ପାଠ
ହଁ। ଫୋନ କଲା।
ମାଗ ଉଠିଯିବ ସେଇଠୁ।
ହଁ, ସଇଲା।
ଦବିବନି ମ, ତାଙ୍କ ଇଏ ଆଉଛି ତ।
ସକ୍ସେସଫୁଲ ହେଇଯାଉଛି ବାଉଁଶ ପାଇଁ।
କହିବା ସେଇଟା କାଲି ଦେଖିଦିଅ ଟିକେ ସେଇଟା। ତ ଆମେ ଆସିଛୁ ଏଠିକି କ'ଣ ପାଇଁ? ତ ଗଣେଶ ପୂଜା ପାଇଁ କିଛି ବାଉଁଶ ନେବୁ ଆମେ। ତ ଆମର ଟେଣ୍ଟ ହେବ ତିଆରି। ତ ଗଣେଶ ପୂଜା ଆଜିଠୁ ଆଉ ରହିଲା 7 ଦିନ। ତ 7 ଦିନ ଭିତରେ ଆମକୁ ସବୁ କାମ କରିବାର ଅଛି। ତ ଏଇ ଭିଡ଼ିଓଟା ପାର୍ଟ 3ରେ ଆସିବ। ତ ଆମର ଆଜି ମିଶନ ହେଉଛି ଆମର ଗଣେଶ ପୂଜା ଯେ ବାଉଁଶ ଯିବ। ତ ଏବେ ତ ପିଲାମାନେ ଭିତରେ ସମସ୍ତେ ଅଛନ୍ତି ଆଉ ଦେଖିବା କେମିତି କ'ଣ ଆଜି ଭିଡ଼ିଓ ମାନେ ବାଉଁଶ ଫାଉଁଶ ଏଠୁ ନେଉଛି। ତ ପାଣି ଦେଖିବା। ସୋ ଏଇଠୁ ବାଉଁଶ ଯିବ। ତ ଜାଗା ଦେଖ ଭାଇ, କୁଆଡ଼େ ପଶିଛି ଟ୍ରାକ୍ଟର। ତ ପାଣି ଦେଖ। ଆଉ ଏପଟେ ପିଲା ଛିଡ଼ା ହେଇଛନ୍ତି, ଭିତରକୁ ଯାଉନାହାନ୍ତି। ଏମାନଙ୍କର କାମ ଘର ଶୁଣୁ।
ଧରି ବ୍ରେକ୍।
ଡ୍ରାଇଭର
ବାନ୍ଧ ବାନ୍ଧ ଟିକେ ଥରେ ଦୌଡ଼ା ହେଇଠି ରହିଲା ରେ।
ବାନ୍ଧି ଦୌଡ଼ା
ପଳେଇ ଆସିବ ନହେଲେ। Hello guys.
ଚାଲିକି ଯିବା ଆମେ।
ପୁରା ରହିଯା, ପୁରା ରହିଯା, ପୁରା ରହିଯା।
ଆଜି ବାହାରି ବସିବା। ରହରେ ବିଜୁଆ।
ବିଜୁ
ଏଇ ଉପରକୁ ଆସେ।
ଆମର ବସିଲେ ଜାଣିଛୁ କୋଉଠି ଅଛି, ଗାଣ୍ଡିରେ ଅଛି ଗୋଟେ।
ହେଇଠି ଏ ଆଡକୁ ଏକ ମାଇଲେ ଯିବ।
ହଁ, ସତରେ।
ତୁ ଯଦି ପଶେଇକି ଇଆଡେ ପେଲି ପାରିବୁ ହବ, ଷ୍ଟ୍ରଙ୍ଗ ରଖିକି ତୁ ପଶେଇକି ଇଆଡେ ପେଲି ହବ।
ଦେଖିକି ବୁଲେଇବ ଏଠି।
ଯାଉନି ଯାଉନି
ଟିକେ ଯିବା ଯଦି ପଶିବା, ଗୋଟେ ତ ପଶି ପାରିବାନି, ଅଳ୍ପ ପଶି।
ହଁ, ଚାଲ।
ଆସ।
ଯିବୁ।
ଇଏ ବୋପା।
ଆଉ କଣ ଖାଲି ଏଇଟା କଣ ଖାଲି ଯିବେ କଣ?
ଖସିଗଲି ରେ।
ଦେଖିକି ଆସେ, ବାଜିବ। ଦେଖି ଉଠି ଯା।
ଏବେ 11ଟା ରାତି ହେଇଗଲାଣି। ତ ଆମର କାମ ଏବେ ତ ଆଜି ତ ବାଉଁଶ ବାନ୍ଧିଲାନି। ତ ଯାହାକୁ ଟେଣ୍ଟ ବାଲାକୁ ଦେଇଥିଲୁ ଆଡ଼ଭାନ୍ସ, ସେ କଥା ଆଣିକି ଦେଇନଥିଲା। ଆଉ ସାଙ୍ଗଟା ଏଠି ବହୁତ ଦୁଃଖରେ ଅଛି। ତ ଆଜି ବାଉଁଶ ବାନ୍ଧି ହେଇପାରିଲାନି, କିଛି ହେଲାନି। ପଟା ସେଟରିଂ ଚାଲିଛି ଏପଟେ, ଚାଲ ଦେଖିବା।
କାଟିବା ଦରକାର ନାହିଁ।
ତ 11ଟା ରାତି ହେଲାଣି ଆଉ ଆଖିରେ ମୋର କେତେ ନିଦ ଦେଖିପାରୁଥିବେ।
ସେଇଟା ଏପଟକୁ ଚାଲୁନୁ।
ଆଉ ଆର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍
ସମୀର ପ୍ରଧାନ।
ସମୀର ପ୍ରଧାନ, ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ତ ବାଉଁଶ ଫାଉଁଶ କିଛି ବାନ୍ଧି ହେଲାନି, ତ ମନ ଦୁଃଖରେ ଯାଉଛୁ ଆମେ ଘରକୁ। ଆଉ ଯାହାକୁ ଆଡ଼ଭାନ୍ସ ଦେଇଥିଲି ଯେ କଥା ଆଣିବ କ'ଣ, ସେ କହିଲା ତମେ ବାଉଁଶ ଆଣିଛ କ'ଣ?
କହିଲା ବାଉଁଶ କହୁଛି, ବାଉଁଶ ଆମେ ଆଣିବୁ, କଥା ତମେ ଦବ।
ଆମେ ବାଉଁଶ ଆଣିବୁ ତମେ
ବଡ ବାପା ପୁଅକୁ ଦେଇଥିଲୁ କଲ। ମୂର୍ତ୍ତିଟା କୋଉ ସମାନ ରହିବ?
ବାଉଁଶ ବାନ୍ଧି ହେଲାନି, ଆଜି ବର୍ଷା ହେଇଛି, ତଳଟା ଓଦା ହେଇଯାଇଛି।
ଇଆଡକୁ ଇଆଡୁ ଘୁଞ୍ଚିବାକୁ ପଡିବ।
କିନ୍ତୁ ଯାହା କରୁଛ ଗୋଟେ ପଟ ସାଇଡ କର, ଗୋଟେ ପଟ ସମାନ କର।
ହବନି ଯା।
ଏଇ ସିଧା ଟେଣ୍ଟ ହବ।
ଠିଆ କରିଦେ ହେଇଯିବ।
ଆଉ ଇଏ ଯାଇଥିଲେ ପ୍ରୋଗ୍ରାମ ବୁଝି ଯେ ୟାଙ୍କୁ ଏଇ ପଟା ଗୁଡ଼ା ଆମର ସେଟରିଂ ହବ। ତ ଟେଣ୍ଟ ହେଇନି ଆଉ ସେଟରିଂ ଏଥିପାଇଁ ବନ୍ଧା ହେଇନି। ତ
ନା ନା, ମତେ କହିଲା କିଏ ଆଣିଛୁ କହ।
ଗଣେଶ ବି ଟିକେ ଦେଖିନେବା। ଆଉ ଏଠି ଆମର ଅଛନ୍ତି। ତ ମୂର୍ତ୍ତି କାମ ବି ରେଡ଼ି ହେଇଯାଇଛି, କଲର୍ ଦିଆହେବ ମୋର ଗୁରୁବାର ନହେଲେ ମଙ୍ଗଳବାର କଲର୍ ଦିଆହେବ। ତ ଏମିତି କିଛି ଆଜିର ମାହୋଲ ଥିଲା। ଏପଟେ ବି ଗୋଟେ ବିଶ୍ୱକର୍ମା ମୂର୍ତ୍ତି ତ ଆମ ଗାଁ ପାଖରେ ଅଛି, ତ ଲୋକମାନେ କିଛି କହିଥିଲେ ତିଆରି କରିବା ପାଇଁ, ତାଙ୍କ ପାଇଁ ତିଆରି କରାହେଉଛି। ଶୀତ ମୋର ମନ ଯେ ପ୍ୟାଣ୍ଟ ଚିରି ଯାଇଥିଲା ଏଠିକି ଗୋବର୍ଦ୍ଧନ ଆଳୁକ ଦେଖି।